ନମସ୍କାର ଦର୍ଶକ ବନ୍ଧୁ, ମୁଁ କୋଣାର୍କ ଲାଇଭକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅଛୁ ବାରିପଦାର ମୟୁରଭଞ୍ଜର ଲେବର ଅଫିସରେ ଆଉ ଆମ ସାଙ୍ଗରେ ଅଛନ୍ତି 108ର କର୍ମୀମାନେ, ଯେଉଁମାନେ କି ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ସାଧାରଣ ଲୋକଙ୍କୁ ସେବା ଯୋଗାଇଥାନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା ଏବଂ ପଚାରିବା ଯେ କ'ଣ ତାଙ୍କର ଦାବି ରହିଛି ଆଉ କ'ଣ ଦାବି। ହଁ, ଆପଣଙ୍କ ନାମଟା କୁହନ୍ତୁ।
ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଆପଣ ଆଜି ଯେଉଁ ଦାବି ରଖିଛନ୍ତି, କ'ଣ ଦାବି ଅଛି?
ଆମର ଦାବି ହେଉଛି, ଦୀର୍ଘ 10 ବର୍ଷ ପାଖାପାଖି ହେବ 108 ଆମ୍ବୁଲାନ୍ସ ଚାଲିଲାନି। ବନ୍ୟା, ବାତ୍ୟା, ଫାଇଲିନ୍, ବିପର୍ଯ୍ୟୟ, ଏମିତିକି ବାହାନଗାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେଥିରେ ଆମେ ଦିନ ନାହିଁ ରାତି ନାହିଁ ଖଟିଛୁ। ଆମେ ତ ଲୋକଙ୍କର ଅସୁବିଧା କିଛି କରୁନୁ, କିନ୍ତୁ ଆମର ଦରମା ପ୍ରାୟତଃ ବଢ଼ୁନି। 8-9 ହଜାର ଟଙ୍କାରେ ଆମେ ଚଳୁଛୁ। ଏମିତିକି ରାସନ ବି ଘର ପାଇଁ ଠିକ୍ କିଣିପାରୁନୁ। ତେଣୁକରି ଆମେ ଦାବି ରଖିଛୁ କି ଆମ ଦରମା ଟିକେ ବୃଦ୍ଧି କରାଯାଉ, ଆମ ପ୍ରତି କିଛି ସ୍ୱତନ୍ତ୍ର ପ୍ୟାକେଜ୍ କରାଯାଉ, ଆମ ପ୍ରତି ଯେଉଁ ଅତ୍ୟାଚାର ହେଉଛି ପେସେଣ୍ଟ ଘର ଲୋକ ରାସ୍ତାରେ, ସେଟାକୁ ଟିକେ ଦୂର କରାଯାଉ। ତେଣୁକରି ଆଜି କଲେକ୍ଟର, ଲେବର ଅଫିସ୍, CDM ଅଫିସରେ ଆମେ ଦାବି ଜଣାଉଛୁ।
ଦେଖନ୍ତୁ, ଆପଣ ଯେଉଁ ଦାବିପତ୍ର ଦେଇଛନ୍ତି, ସେଥିରେ ଆଉ ଆପଣଙ୍କର ଯଦି ଆଗାମୀ ଯଦି ଆପଣଙ୍କ ଦାବିପତ୍ରରେ କୌଣସି ମାନେ କଥା ନ ଶୁଣାଯାଏ, ତାହେଲେ ଆପଣ କ'ଣ ଆଗାମୀ ପଦକ୍ଷେପ ରଖିବେ?
ଆଗକୁ ସେଟା ଆମେ ଡିସ୍କସନ୍, ଶାନ୍ତିପୂର୍ଣ୍ଣ ଭାବରେ ଡିସ୍କସନ୍ କରି ଆମ ଯେଉଁ ରାଜ୍ୟ ସ୍ତରର ଯେଉଁ ପ୍ରତିନିଧି ଅଛନ୍ତି, ଜିଲ୍ଲା ସ୍ତରର, ତାଙ୍କ ସହିତ ଆଲୋଚନା କରି କ'ଣ କରିବୁ ସେତେବେଳେ ନିଷ୍ପତ୍ତି ନେବୁ।
ଆପଣ ତ ଜଣେ ଗୋଟେ ପ୍ରାଇଭେଟ୍ ସଂସ୍ଥା ସହିତ ଆପଣ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ସରକାର ଦ୍ୱାରା ସ୍ୱୀକୃତିପ୍ରାପ୍ତ। ତାଙ୍କ ସଂସ୍ଥାକୁ ଆପଣ କ'ଣ ଜଣେଇଛନ୍ତି?
ସଂସ୍ଥାକୁ ଜଣାଉଛୁ ଆମର ଡ୍ୟୁଟିଟା ଯେମିତି ଅଟି ଠିକ୍ ଟାଇମ୍ରେ। ତାଙ୍କୁ ବି ତ ଲେଟର୍ ଦେଇଛୁ ନା NHM ମାଧ୍ୟମରେ, ବାଇ ପୋଷ୍ଟରେ। ତାଙ୍କୁ ବି ଆମ ଦାବିଟା ଜଣେଇଛୁ। ଯେମିତି CDM ଅଫିସରେ ଜଣେଇଲୁ, କଲେକ୍ଟର ଅଫିସରେ ଜଣେଇଲୁ, ଏଠି ଲେବର ଅଫିସକୁ ଯେଉଁ ଦାବି ଜଣେଇବା ପାଇଁ ଆସିଛୁ, ସେଇ ହିସାବରେ ତାଙ୍କୁ ବି ଆମେ NHM office ମାଧ୍ୟମରେ ଦେଇଛୁ, ଯେଉଁ ସଂସ୍ଥା ଦ୍ୱାରା ସେମାନେ ପରିଚାଳିତ ହେଉଛନ୍ତି। ଆମେ ସମସ୍ତଙ୍କୁ ସମାନ ଦାବି ଦେଇଛୁ।
କିନ୍ତୁ ଆଉ ଜଣେ ଆମ ସାଙ୍ଗରେ ଜଣେ 108ର ଡ୍ରାଇଭର ଅଛନ୍ତି। ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ବୁଝିବା ଯେ କ'ଣ ତାଙ୍କର ଦାବି ରହିଛି, ଆଜି କ'ଣ ପାଇଁ ସେ ବିଭିନ୍ନ ଜାଗା, ବିଭିନ୍ନ କାର୍ଯ୍ୟାଳୟକୁ ଯାଇକି ତାଙ୍କ ନିଜର ଦାବିପତ୍ର ଦେଉଛନ୍ତି। କ'ଣ ଅଛି ଆପଣଙ୍କ ଦାବି? ଆପଣଙ୍କ ନାମଟା କୁହନ୍ତୁ।
ମୋ ନାମ ଜଗନ୍ନାଥ ମହାନ୍ତ। ମୁଁ 108ରେ ପାଇଲଟ୍ ଭାବରେ କାମ କରୁଛି।
ଆପଣ କେତେ ଦିନ ଧରିକି 108ରେ କାମ କଲେଣି ଆଉ ଆପଣଙ୍କର କ'ଣ ଦାବି ରହିଛି?
ମୁଁ ତ ଦୀର୍ଘ ଦିନ ହେଲା 108ରେ କାମ କରୁଛି, କିନ୍ତୁ କେବେ ବି ଆମର ଦରମା ବୃଦ୍ଧି ହେଇନି କିମ୍ବା କୌଣସି ଫେସିଲିଟି ମିଳିନାହିଁ। ତ ଆମେ ପ୍ରଥମ ଜିନିଷ ଆମେ ଦରମା ବୃଦ୍ଧି ପାଇଁ ଦାବି କରୁଛୁ। ଯେହେତୁ ଆମେ ଅଳ୍ପ ଦରମାରେ ଚଳିପାରୁନୁ କିମ୍ବା କାମ ଠିକ୍ସେ କରିପାରୁନୁ, ବେଳେ ଖାଇ ବେଳେ ଉପାସ ରହି କାମ କରିବା ପାଇଁ ପଡ଼ୁଛି। ତେଣୁକରି ପ୍ରଥମ ଦାବି ହେଉଛି ଆମେ ଦରମା ବୃଦ୍ଧି। ଦ୍ୱିତୀୟ ଦାବି ହେଉଛି ଆମର ସ୍ଥାୟୀ ନିଯୁକ୍ତି। ଏଇଭଳିଆ ଆମେ ଚାରି ଛଅଟି ଦାବି ରଖିଛୁ, ବିଭିନ୍ନ ବିଭିନ୍ନ ଦାବି। ସେସବୁକୁ ଦାବି ଉପସ୍ଥାପନ କରିବା ପାଇଁ ଆମେ ସରକାରଙ୍କ ପାଖକୁ ଯାଇଛୁ। ଆମେ ଆଜି କଲେକ୍ଟର ଅଫିସ୍ ଆଉ CDM office, labour commissioner office, ବିଭିନ୍ନ ଜାଗାରେ ଆମେ ଦାବିପତ୍ର ଦେଉଛୁ।
ଆଚ୍ଛା, ଆପଣଙ୍କ ଯଦି ଏଇ ଦାବି ଗୁଡ଼ିକ ପୂରଣ ନ ହୁଏ, ତାହେଲେ ଆଗାମୀ ପଦକ୍ଷେପ ଆପଣ କ'ଣ ନେବେ ବୋଲି ଆଶା କରୁଛନ୍ତି?
ଯଦି ଆମେ ଯେଉଁ ଚାରି ଛଅଟି ଦାବି ରଖିଛୁ ସରକାରଙ୍କ ପାଖରେ, ଯଦି ସରକାର ଆମ କଥା ନ ଶୁଣନ୍ତି, ଆଗାମୀ ସ୍ଥିତିରେ ଟିକେ ଆମେ କିଛି ଶାନ୍ତିପୂର୍ଣ୍ଣ ଭାବରେ କିଛିଟା ଆଲୋଚନା କରିବୁ। ଆମର ଅଲ୍ ଓଡ଼ିଶାରେ ଯେମିତି ସବୁ ଡିଷ୍ଟ୍ରିକ୍ଟରେ ଦାବିପତ୍ର ଦେଉଛନ୍ତି, ତ ସମସ୍ତ ଡିଷ୍ଟ୍ରିକ୍ଟରେ କଥାବାର୍ତ୍ତା ହେଇ ଶାନ୍ତିପୂର୍ଣ୍ଣ ଭାବରେ ଯାହା କରିବୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ।
ଦେଖନ୍ତୁ, ସେ ଯେମିତି କହୁଥିଲେ, ଯଦି ତାଙ୍କର ଦାବି ପୂରଣ ନ ହୁଏ, ସେ ଶାନ୍ତିପୂର୍ଣ୍ଣ ଭାବେ ତାଙ୍କର ଆନ୍ଦୋଳନକୁ ଜାରି ରଖିବେ। ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ୍।